ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କମାନଙ୍କ ପାଇଁ ଖୁସିର ଖବର, 6000 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ ଦୀପାବଳି ପର୍ଯ୍ୟନ୍ତ କିପରି ରହିବ ମୂଲ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଭାରତୀୟ ବଜାରରେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ଭାବରେ ହ୍ରାସ ଘଟୁଥିବାର ଦେଖିବାକୁ ମିଳିଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.9% ହ୍ରାସ ହେବା ସହିତ ପ୍ରତି 10 ଗ୍ରାମ ପିଛା 50,130 ଟଙ୍କାରେ ବ୍ୟବସାୟ ହେଉଥିବାର ଦେଖାଯାଇଛି। ଯେତେବେଳେ କି ରୂପାର ମୂଲ୍ୟ 0.88% ହ୍ରାସ ସହିତ କିଲୋଗ୍ରାମ ପିଛା 60,605 ଟଙ୍କା ରହିଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସୁନାର ମୂଲ୍ୟ 0.4% ବୃଦ୍ଧି ସହିତ ବନ୍ଦ ହୋଇଯାଇଥିଲା। ଏହି ଦିନ ରୂପା ମୂଲ୍ୟରେ 1.6% ବୃଦ୍ଧି ହେବାର ଦେଖିବାକୁ ମିଳିଥିଲା। ଅଗଷ୍ଟ ମାସରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 56,200 ଟଙ୍କାରେ ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଏହି ସମୟ ମଧ୍ୟରେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 80,000 ଟଙ୍କାରେ ପହଞ୍ଚି ଯାଇଥିଲା। ବିଶ୍ୱ ବଜାରର ଅବସ୍ଥା କ'ଣ ରହିଛି? ବିଶ୍ୱ ବଜାର ବିଷୟରେ କହିବାକୁ ଗଲେ ନିବେଶକମାନଙ୍କ ନଜର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଉପରେ ରହିଅଛି। ଆଜି ବିଶ୍ୱ ବଜାରରେ ସୁନା ମୂଲ୍ୟ $1900 ପ୍ରତି ଆଉନ୍ସ ସ୍ତରରେ ସ୍ଥିର ରହିଛି। ଗତ କିଛି ସମୟ ମଧ୍ୟରେ ସୁନା ମୂଲ୍ୟ ଉପରେ ଡଲାର ଦୃଢ଼ତାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଆଜି ଦୁର୍ବଳ ଡଲାର କାରଣରୁ ନିବେଶକମାନଙ୍କୁ ସୁନା କିଣିବାରେ ସାହାଯ୍ୟ ମିଳିଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ ବିଶ୍ୱ ବଜାରରେ ବଡ଼ ହ୍ରାସ ଘଟିଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ସ୍ଥିରତା ଦେଖିବାକୁ ମିଳିଛି। ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହେବା ସହିତ ବର୍ତ୍ତମାନ ବଜାରରେ ମଧ୍ୟ ପୁନରୁଦ୍ଧାର ଦେଖିବାକୁ ମିଳୁଛି। କରେନ୍ସି ଏବଂ କମୋଡିଟି ବଜାରରେ ଭଲ ବ୍ୟବସାୟ ହେଉଥିବାର ଦେଖିବାକୁ ମିଳିଛି। ଏହି କାରଣରୁ ଘରୋଇ ବଜାରରେ ସୁନାର ମୂଲ୍ୟରେ 30 ସେପ୍ଟେମ୍ବରଠାରୁ 10 ଗ୍ରାମ ପିଛା 5684 ଟଙ୍କା ହ୍ରାସ ରେକର୍ଡ କରାଯାଇଛି। ରୂପା ମୂଲ୍ୟରେ କିଲୋଗ୍ରାମ ପିଛା ପ୍ରାୟତଃ 16,074 ଟଙ୍କା ହ୍ରାସ ପାଇଛି। ଦୀପାବଳି ପର୍ଯ୍ୟନ୍ତ ସୁନା ମୂଲ୍ୟ କେତେ ରହିବ? ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ମୂଲ୍ୟରେ ହ୍ରାସର ଅର୍ଥ ଏହା ନୁହେଁ ଯେ ଏହା ପୂର୍ବ ସ୍ତରକୁ ଆସିଯିବ। ଯଦି ସେୟାର ବଜାରରେ ଗତିବିଧି ଅନୁଯାୟୀ ସୁନା ମୂଲ୍ୟକୁ ଦେଖୁଛନ୍ତି, ତେବେ ଆପଣ ଭୁଲ କରିପାରନ୍ତି। ବର୍ତ୍ତମାନ ସୁନାର ମୂଲ୍ୟ 50,000 ଟଙ୍କା ଏବଂ ରୂପା ମୂଲ୍ୟ 60,000 ଟଙ୍କା ମଧ୍ୟରେ କାରବାର ହେଉଅଛି। ଆଗାମୀ ସମୟରେ ମଧ୍ୟ ଏଥିରେ ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଦୀପାବଳି ପର୍ଯ୍ୟନ୍ତ ସୁନା ମୂଲ୍ୟରେ କୌଣସି ବଡ଼ ବୃଦ୍ଧି କିମ୍ବା ହ୍ରାସ ହେବାର ପ୍ରଭାବ ଦେଖାଯାଉନାହିଁ। ଦୀପାବଳିରେ ମଧ୍ୟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 50ରୁ 52,000 ଟଙ୍କା ସ୍ତରରେ ରହିପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।